ଖରାଦିନ ଆସିଲେ ସ୍ୱାଭିମାନ ଅଞ୍ଚଳରେ ପିଇବା ପାଣି ପାଇଁ ଡହଳ ବିକଳ ପାହାଡ଼ି ମଣିଷ। ଗ୍ରାମରୁ 2 କିଲୋମିଟର ଦୂରରେ ଥିବା ଚୁଆ ଆଗରେ ଲାଇନ୍ ଲଗାଇ ହାଣ୍ଡିଏ ପାଣି ପାଇଁ ସଂଘର୍ଷ କରୁଛନ୍ତି ମହିଳାମାନେ। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଯୋଡ଼ାଆମ୍ବ ପଞ୍ଚାୟତ ସ୍ଥିତ ଜାଜେପାଲେମ ଗାଁରେ। ସକାଳୁ ସକାଳୁ ମହିଳାମାନେ 2 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ପିଇବା ପାଣି ଆଣିବା ପାଇଁ କରୁଛନ୍ତି ସଂଘର୍ଷ। ଯେଉଁ ପାଣି ଗାଈଗୋରୁ ପିଉଛନ୍ତି, ସେଇ ପାଣି ହିଁ ପିଉଛନ୍ତି ଗ୍ରାମବାସୀ।
ପାଣି ପାଇଁ ଆକା ଅସୁବିଧା ଅଛି। ଗାଁ ସୋଲାର ଟ୍ୟାଙ୍କ ବସାଇ କରି ପାଣି ଆଣିଦେବ ବୋଲି ସରପଞ୍ଚ ନାହିଁ କି ମେମ୍ବର ନାହିଁ କହିଲାନି, ଆଣିଦେବ ତ ନାହିଁ, କାହିଁ ନାହିଁ। ଗାଁ ସୋଲାର ଟ୍ୟାଙ୍କ ବସାଇ କରି ପାଣି ଆଣିଦେଲେ ବେଶୀ ସୁବିଧା ହେଇତା ଆମକେ।
ଜମି ଜମି କରି ବାର ହେଲାନି, ସେମିତି ଚୁଆ ପାଣି ଜିରୋ ଏକା, ସେମିତି ଲାଗା ଜଡ଼ା ହୋଇ କରି ଏକା ବେଶୀ ଗଣ୍ଡଗୋଳ ହୋଇ କରି ଖାଇଲାନି ଆମର ଗାଁର ଲୋକମାନେ, ଯାଜପାଲମର ଲୋକମାନେ। କାକେ କହିଲେ ବି ସେ ମନ ମିଶା ହଁ କରିଦେବୁ କାଲିକେ ପରଦିନକେ ବୋଲି କହିବ, ସେ ମନ ମିଶା ପିଠି ପାସିଲ ଦେଖବ ନାହିଁ। ଆହୁରି ସେ ସରପଞ୍ଚକେ କହିଲେ ନାହିଁ, ଆର୍ ମେମ୍ବରକେ କହିଲେ ନାହିଁ, ସେ ମନ ମିଶା ସବୁ କେମିତି ସେ ସୁଗୁଲି କାଉ ପାରା ମନ ହୋଇଗଲାନି।
ବର୍ଷା ଏବଂ ଶୀତଦିନେ ଚୁଆରେ ପାଣି ଅଧିକ ରହିଥିବାରୁ ଗ୍ରାମବାସୀଙ୍କ ଶୋଷ ମେଣ୍ଟିଯାଏ। ହେଲେ ଖରାଦିନ ଆସିଲେ ଚୁଆରେ ସମ୍ପୂର୍ଣ୍ଣ ପାଣି ଶୁଖିଯାଏ। ଯେଉଁ ମହିଳା ସକାଳୁ ସକାଳୁ ପ୍ରଥମେ ଚୁଆ ପାଖରେ ପହଞ୍ଚିଥାନ୍ତି, ତାଙ୍କୁ କିଛି ମାତ୍ରାରେ ଭଲ ପାଣି ମିଳିଥାଏ। ଦିନ ସମୟରେ ଚୁଆର ପାଣି ପୁରା ଶୁଖି ଯାଇଥାଏ। ସେହି ଚୁଆର ପାଣି ହିଁ ଲୋକେ ଗାଧୋଇବା, ପିଇବା ଏବଂ ଶୌଚ ପାଇଁ ବ୍ୟବହାର କରୁଛନ୍ତି। ପାଣି ସମସ୍ୟାର ସମାଧାନ ପାଇଁ ଗୁହାରି କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏମାନଙ୍କ ଦୁଃଖ କୌଣସି ଅଧିକାରୀ କି ନେତା ବୁଝିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଗାଁ ବେଶୀ ଅସୁବିଧା, ସବୁଟା ସୁବିଧା ଅଛି ସିନା, ଆମକେ ଏ ବାଟଘାଟ ଖଣ୍ଡେ ଅସୁବିଧା, ପାନିକେ ବି ଅସୁବିଧା। ଚୁଆର ପାନି ଏକା ଖାଇଲୁନି, ଖରାକେ ଆଣ୍ଟି ଗଲାନି, ବର୍ଷାକେ ପାନି ହେଇଲାନି, ସେମିତି ଅସୁବିଧାରେ ଆମେ ଖାଇଲୁନି। ପାନି ଅସୁବିଧା ବୋଲି କରି ସରପଞ୍ଚ ଟିଆ ଆଇଲା, ମେମ୍ବର ଟିଆ ଆଇଲା, ଆମକେ ଭୋଟ ଦିଆ, ଆମକେ ଜିନାଇ ଦେଲା ସାଲେ ସରି ଖାଇसे ତମକେ ପାନିକେ ସୁବିଧା କରବୁ, ବାଟଘାଟ ସୁବିଧା କରବୁ ବୋଲି କରି ଆମକେ ଏବେ ଖାଇବାକେ ଏବେ ଯାକ ଆମକେ ପାନି ଆଣି ଦେବତ ନାଇଁ, ଗାଁ ଭିତରେ ଖାଇ ସୁବିଧା ଦେବତ ନାଇଁ।
ଗାଁରେ ପାଣି କିସେ ବେଶୀ ଅସୁବିଧା ସବୁ। ଗାଁ ପାନି ନାଇକେ ବେଶୀ ଆର ଲାଗିଗଲାଇନି। ପାନି ଆଣିଦେଲେ ହୋଇତା, ଆଣିଦେବୁ ଆଣିଦେବୁ ବୋଲି କରି ନାଡ଼ାଇ ଦେଲାଇନି।
ପାନୀୟ ଜଳ ଭଳି ମୌଳିକ ଅଧିକାରରୁ ବି ବଞ୍ଚିତ ଏହି ଗ୍ରାମବାସୀ। ତେବେ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଚିତ୍ରକୋଣ୍ଡାରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।